କେନ୍ଦ୍ର ସରକାରଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଡେଙ୍ଗୁରା ପିଟୁଛନ୍ତି ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ପାଇଁ କାମ ଦେବା ପାଇଁ। ମାତ୍ର କିଛି ଲାଞ୍ଚଖୋର ଅଫିସର ଓ ସୁବିଧାବାଦୀ ଠିକାଦାର ଶ୍ରମିକମାନଙ୍କୁ କାମରେ ନ ଲଗାଇ ଜବ୍ କାର୍ଡକୁ କାମରେ ଲଗାଇ ସରକାରଙ୍କୁ ଦେଖାଇଥାନ୍ତି ଯେ ଜବ୍ କାର୍ଡଧାରୀ ଶ୍ରମିକ କାମରେ ଲାଗିଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଓଲଟା। ପଞ୍ଚାୟତମାନଙ୍କରେ ଶ୍ରମିକଙ୍କୁ କାମରେ ନ ଲଗାଇ ଠିକାଦାରମାନେ ମେସିନ୍ ସାହାଯ୍ୟରେ ମନରେଗା କାମ କରିଥାନ୍ତି। ତାହାର କିଛି ପ୍ରମାଣ ବାରବାର ଖବର ପ୍ରସାରଣ ହେବା ପରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କିପରି ଚୁପ୍ ବସିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରଜଙ୍ଗ ବ୍ଲକ ବିଡିଓଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିରୁ କ'ଣ ବୁଝାଯାଉଛି, ଆପଣମାନେ ଜାଣିପାରୁଥିବେ। ଆଜି ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଉଛୁ, ଯାହା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାନ୍ଦା ପଞ୍ଚାୟତର କେନ୍ଦୁ ତଇଳା ଗାଁରେ ମେସିନ୍ ଯୋଗେ ବନ୍ଧ ଓ ଖେଳ ପଡ଼ିଆ କାମ ହେଉଛି। ବିନା ଲେବର ଡିମାଣ୍ଡରେ କାମ କିପରି ହେଲା? ଏହା ଜବ୍ କାର୍ଡଧାରୀଙ୍କୁ ଠକିବା ପାଇଁ ଯୋଜନା ସାନ୍ଦା ପଞ୍ଚାୟତ।
ମୋ ନାଁ ଘନ ବାଙ୍କିରା, କେଞ୍ଚୁଡ଼ି ଗାଁ, ସାନ୍ଦା ପଞ୍ଚାୟତ।
ଅଭିଯୋଗ?
ଆମର ଯେଉଁ ପୋଖରୀଟା ପାଇଁ ଯେଉଁ ହେଇଛି, ଆମର ପ୍ରତିବର୍ଷ 5-5 ଲକ୍ଷ ଟଙ୍କା ଆସୁଛି, ସେଇଟା ପାଉଛ ଏବେ ଯାକେ ହେଇପାରୁନି। ଆଉ ଯଦି ଆମେ କହିବୁ ଆମର ଜବ୍ କାର୍ଡ଼ ଅଛି, ଆମର କାମ ଆମକୁ ଦିଆଯାଉନି। ତାପରେ ଆମର ଯେଉଁ ମେସିନରେ କାମ ହେଉଛି, ଆମେ ଯଦି କହିବୁ ନାଇଁ ଆମକୁ କାମ ଦିଅ, ନାହିଁ ନାଇଁ ଏଇଟା ତ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆଜି ମେସିନରେ କାମ କରିବା, ଆଉ ତୁମେ କ'ଣ କାମ କରିବ? ତାପରେ ମେସିନରେ ଯେବେ ଖୋଳା ସରିଲା, ତାକୁ ସେଦିନ ସେଠୁ ଲୋକ 10-15 ଜଣ ଡାକିଲେ, ତାକୁ 300 ଲେଖା ପଇସା ଦେଲେ। ତାପରେ ଫଟୋ ଉଠେଇଲେ। ସେ କହିଲେ ଯେ ସେଠୁ ଦେଖେଇଲେ ନାଇଁ ଲୋକ କାମ କରୁଛନ୍ତି, ମେସିନ୍ କାମ କରୁଛନ୍ତି। ଆଉ ଯଦି ଆମେ କହିବୁ ତାହେଲେ ସେଇ ସମୟରେ ଯଦି କହିବୁ ନାଇଁ ଏଇ ପିଲାଟା ବେଶୀ କହୁଛି, ଏ ପିଲାଟାକୁ ତାକୁ ନେଇକିନା କହିବେ ଯେ ଏ ପିଲାଟା ତାର ରାସନ କାର୍ଡ଼ କି ତାର କାମ ଦିଆଯାଉନି, ଏଇଟା ବେଶୀ କହୁଛି, ୟା ନାଁରେ ଅଭିଯୋଗ ହେବ। ସେଥିପାଇଁ ଆମେ କେହି କିଛି କହୁନୁ।
ଆଗ ମେସିନ୍ ସାହାଯ୍ୟରେ ବନ୍ଧ ଖୋଳି ପଛରେ ଲେବର ଡିମାଣ୍ଡ ଦେଖାଉଛି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗରୁ ବିଭିନ୍ନ ଗଣମାଧ୍ୟମରେ ସାନ୍ଦା ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆ ଓ ପୋଖରୀ ବହୁ ଅଞ୍ଚଳରେ ଖୋଳାଯାଇଥିଲା ଏବଂ ଖେଳ ପଡ଼ିଆର ଓ ବନ୍ଧ ଦୁର୍ନୀତି ବିଷୟରେ ପ୍ରସାରଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ କାହିଁକି? ସାନ୍ଦା ପଞ୍ଚାୟତର ଏ କ'ଣ ଅସଲ ମୁଖା? ଏଠି ପଞ୍ଚାୟତର ସରପଞ୍ଚଙ୍କ ସମେତ ସବୁ ଅଫିସର, ଯନ୍ତ୍ରୀ ଏବଂ ଗ୍ରାମ ରୋଜଗାର ସେବକଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସବୁ ଜାଣି ସେମାନେ କେମିତି ଚୁପ୍ ରହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଯେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ପରଜଙ୍ଗ ବିଡିଓ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଆଗ ପରି ଚୁପ୍ ବସୁଛନ୍ତି।
ଘନଶ୍ୟାମ ପୂର୍ତ୍ତି। କେଞ୍ଚୁଡ଼ି ବନ୍ଧରେ ମାଟି ଖୋଳେଇଲେ ମେସିନରେ। ମୋଟ ଜବ୍ କାର୍ଡ଼ ନେଇକରି, ପାସ୍ ବହି ନେଇକରି, ପଇସା ଯେଉଁ ଆସିଥିଲା ସରକାର ମୋର, ହେରା ସବୁ ଉଠେଇକରି ନେଇଛନ୍ତି। ମୋତେ 200 ଟଙ୍କା ଦେଇଛନ୍ତି।
କିଏ ଆପଣଙ୍କଠୁ ଜବ୍ କାର୍ଡ଼କୁ ବ୍ୟାଙ୍କ ପାସବୁକ୍ ନେଲେ?
ବ୍ରହ୍ମାନନ୍ଦ ପରିଡ଼ା।
ଆପଣ କେବେ ତାକୁ କିଛି କହିନାହାନ୍ତି?
ନାଇଁ।
ଆଚ୍ଛା।
ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।